ବ୍ରାଉନ ସୁଗାର କାରବାର ଉପରେ କ୍ରାଇମବ୍ରାଞ୍ଚର ଜୋରଦାର ଚଢ଼ାଉ ପରେ ଏବେ ଶସ୍ତା ନିଶା କବଳରେ ପଡ଼ିଯାଇଛନ୍ତି ଲୋକେ। ଏପରିକି କଫ୍ ସିରପକୁ ନିଶା ଦ୍ରବ୍ୟ ଭାବେ ବ୍ୟବହାର କରିବା ପାଇଁ ମଧ୍ୟ ଲୋକମାନେ ପଛାଉନାହାନ୍ତି। ସେପଟେ କଫ୍ ସିରପର ଚାହିଦା ବୃଦ୍ଧି ପାଉଥିବା ଦେଖି ଏହାର ବେଆଇନ କାରବାର ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ଚୌଦ୍ୱାର ଅଞ୍ଚଳରେ ଚଢ଼ାଉ କରି ମର୍କତନଗର ପୋଲିସ କଫ୍ ସିରପ କାରବାର ପଛରେ ଥିବା ଏକ ବଡ଼ ରାକେଟ୍‌ର ପର୍ଦ୍ଦାଫାସ କରିଛି। 314 ଲିଟର କଫ୍ ସିରପ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ।
କୌଣସି ଔଷଧ କମ୍ପାନୀର ଗୋଦାମର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟ ହେଉଛି କଟକ ମର୍କତ ନଗର ଥାନାର ଅଭ୍ୟର୍ଥନା ଗୃହ। ପାହାଡ଼ ଭଳି ଗଦା ହୋଇଛି କଫ୍ ସିରପ୍ ବୋତଲ। 100 କି 200 ନୁହେଁ, ପୁରା 3199ଟି ବୋତଲ। କଟକରେ ଚାଲିଥିବା ଏକ ଚୋରା କଫ୍ ସିରପ୍ ରାକେଟ୍‌ର ପର୍ଦ୍ଦାଫାସ କରି ଏହାକୁ ଜବତ କରିଛି ପୋଲିସ। ଜବତ ହୋଇଥିବା କଫ୍ ସିରପ୍‌ର ମୋଟ ପରିମାଣ ହେଉଛି 314 ଲିଟର ଏବଂ ଏହାର ବଜାର ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। ବେଆଇନ ଭାବେ କଫ୍ ସିରପ୍ ଆଣି ସେଗୁଡ଼ିକୁ ବିକ୍ରି କରିବା ଅଭିଯୋଗରେ ପୋଲିସ ଚୌଦ୍ୱାର ଅଞ୍ଚଳର କୁଳମଣି ମିଶ୍ର ଓ ଦିଲୀପ ସାହୁଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି, ଅଳ୍ପ ଟଙ୍କାରେ ଉପଲବ୍ଧ ହେଉଥିବା ଏହି କଫ୍ ସିରପ୍ ଗୁଡ଼ିକରେ ନିଶା ବଟିକା ମିଶାଇ ଯୁବଗୋଷ୍ଠୀଙ୍କୁ ବିକ୍ରି କରାଯାଉଥିଲା।
ଦେଇଯାଆନ୍ତି, ଆଣି ଦୋକାନ ଆଣି ଦେଇଯାଆନ୍ତି। ଗୋଟେ ଗୋଟେ ବିକେ, କୁଳମଣିଙ୍କୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। ମୁଁ ମୋର ଗୋଟେ ବାବୁ, କୁଳମଣି ବାବୁ ଯେ ସେ ନିଅନ୍ତି 20-25ଟା ନେଇ ବିକନ୍ତି।
ଜିନିଷ ମୁଁ ମଣ୍ଟୁ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା 2-4 ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। 15ଟା ଇଏରେ 2ଥର ଯାଇକି 2 ଦିନ ଲାଗେ।
ଚୌଦ୍ୱାରରୁ ସିଡିଏ ଦେଇ ବେଆଇନ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଆଉ ଭୋର ଭୋର ମର୍ତ୍ତକନଗର ପୋଲିସ ଏକ ବାଇକକୁ ପିଛା କରି କାବୁ କରିବା ପରେ ଡିକିରୁ ଅଳ୍ପ କିଛି ପରିମାଣର କଫ୍ ସିରପ୍ ସହିତ ନିଶା ବଟିକା ମିଳିଥିଲା। ବାଇକ୍ ଚଳାଉଥିବା କୁଳମଣି ମିଶ୍ରଙ୍କ ଠାରୁ ସୂଚନା ପାଇ ପୋଲିସ ସଙ୍ଗେ ସଙ୍ଗେ ଚୌଦ୍ୱାର ତଳବଜାର ବାସିନ୍ଦା ଦିଲୀପ ସାହୁଙ୍କ ଘରୁ ଏହି ସବୁ କଫ୍ ସିରପ୍ ଜବତ କରିଥିଲା। ବିନା ଲାଇସେନ୍ସରେ ଏଗୁଡ଼ିକୁ ଆଣିବା ସହ କଲେଜ ପଢୁଆ ପିଲାଙ୍କୁ ବିକ୍ରି କରୁଥିବା ପୋଲିସ କହିଛି।
ଚୌଦ୍ୱାରରୁ ଦିଲ୍ଲୀପ ସାହୁଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ ଟୋଟାଲ 3199ଟି କଫ୍ ସିରପ୍ ମିଳିଛି, ଯେଉଁଟାକି କୋଡେନ୍, ଯେଉଁଟାକି ସରକାରଙ୍କ ବ୍ୟାନ୍ ଅଛି, ଆଉ ସେଗୁଡ଼ା ସେ ଲୁଚେଇକି ରଖିଥିଲା। କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ସେମାନେ ସବୁ ବେଶୀ ନିଅନ୍ତି।
ରେକ୍ସକାନ ନାମକ ଏହି କଫ୍ ସିରପକୁ ଗୁଜୁରାଟର ଅହମ୍ମଦାବାଦରେ ତିଆରି କରାଯାଉଥିବା ବେଳେ ଏହାର ବେଆଇନ କାରବାର ପଛରେ ଏକ ବିରାଟ ରାକେଟ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ। ଏହି କାରବାରକୁ ଅତି ଗୁପ୍ତ ଢଙ୍ଗରେ କରାଯାଉଥିଲା। କାରବାର ପାଇଁ ଏକ କୋଡ ୱାର୍ଡ ବ୍ୟବହାର କରାଯାଉଥିଲା, ଯାହାର ନାଁ ହେଉଛି କୋର୍ସ।
ଗୋଟିଏ କି ଦୁଇ ବୋତଲ ନୁହେଁ, ବରଂ 3199 ବୋତଲ, ତାହା ପୁଣି ପ୍ରତିବନ୍ଧିତ ବା ବ୍ୟାନ୍ ହୋଇଥିବା କଫ୍ ସିରପ୍। ଏବଂ ଏହି କଫ୍ ସିରପ୍କୁ ନିଶା ପାଇଁ ବିକ୍ରି କରୁଥିବା ସମୟରେ ଧରା ପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ତେବେ ଏହି ଘଟଣାର ତଦନ୍ତ କରାଯିବା ପରେ ହିଁ ବାସ୍ତବିକ ସତ ଜଣାପଡ଼ିବ ଯେ ଏହା କେତେ ଉପରକୁ ଦେଖାଯାଉଛି ଏବଂ କେତେ ଭିତରକୁ ଏହାର ଚେର ଲମ୍ବିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।